ବିଜେଡି ବିଧାୟକଙ୍କ ସହିତ ଭର୍ଚୁଆଲ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, କରୋନା ବିପତ୍ତି ସମୟରେ ଜନସାଧାରଣ ଏବଂ କୋଭିଡ ଯୋଦ୍ଧାଙ୍କ ସହିତ ଯୋଡ଼ି ହୋଇ ରୁହ। କରୋନା ବିପତ୍ତି ସହିତ ଯୋଡ଼ି ହୋଇଛି ବନ୍ୟା ବିପତ୍ତି, ତେଣୁ ବନ୍ୟା ପ୍ରଭାବିତଙ୍କୁ ସାହାଯ୍ୟ କର। ପ୍ରାକୃତିକ ବିପର୍ଯ୍ୟୟ ବେଳେ ନିଟ୍ ଓ ଜେଇଇ ମେନ୍ ହେବାକୁ ଯାଉଛି। ରାଜ୍ୟ ସରକାର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ନିଜ ଅଞ୍ଚଳର ପରୀକ୍ଷାର୍ଥୀ ଯେପରି ସୁବିଧାରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ସମ୍ପୃକ୍ତ ପିଲାମାନଙ୍କୁ ସହଯୋଗ କର। କରୋନା ପାଇଁ ରାଜ୍ୟକୁ 10 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବି ଯେମିତି ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ବିଧାୟକମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଧାୟକ ପାଣ୍ଠିକୁ ଆଉ 1 କୋଟି ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କାରେ ସ୍ୱୟଂ ସହାୟକ ଗୋଷ୍ଠୀରୁ ମାସ୍କ ମଧ୍ୟ କିଣାଯାଇପାରିବ। ଏହାଦ୍ୱାରା ଏସ୍ଏଚ୍ଜିର ମାଆମାନେ ରୋଜଗାର ପାଇବେ ଓ ଲୋକେ ନିରାପଦ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜିର ଏଇ ଯେଉଁ ସଙ୍କଟଜନକ ସ୍ଥିତିରେ ଯେଉଁମାନଙ୍କ ସହାୟତାରେ ଏ କାର୍ଯ୍ୟକୁ ଆଗେଇ ନେବେ ଏବଂ ଆକୁ ସାମ୍ନା କରିବେ, କୋଭିଡ଼କୁ ସାମ୍ନା କରିବେ ଏବଂ ବର୍ତ୍ତମାନ ବନ୍ୟା ସ୍ଥିତିକୁ ସାମ୍ନା କରିବେ, ସେ ଦୃଷ୍ଟିରୁ ସେ ପରାମର୍ଶ ଦେଇଛନ୍ତି ଏବଂ ବିଧାୟକମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଯେଉଁ ମାସ୍କର ଆବଶ୍ୟକତା ବ୍ୟାପକରୁ ବ୍ୟାପକତର ରହିଛି, ସେ ମାସ୍କ ତିଆରି କରିବା ବଜାରରୁ ଫ୍ୟାକ୍ଟ୍ରିରୁ କିଣିବା ଅପେକ୍ଷା ଏସ୍ଏଚ୍ଜି ମହିଳାମାନଙ୍କୁ ରୋଜଗାର ବି ଦେଇ ହେବ ଏବଂ ସେ ତାଙ୍କ ଦ୍ୱାରା ପ୍ରସ୍ତୁତ ମାସ୍କକୁ ମଧ୍ୟ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେ ଆର୍ଥିକ ସହାୟତା ଏମ୍ଏଲ୍ଏ ଲ୍ୟାଡ୍ର ଫଣ୍ଡ ଦ୍ୱାରୁ ଅତି ସୁବିଧାଜନକ ଭାବରେ ହେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ପ୍ରଶଂସନୀୟ।
ମୃତ କୋଭିଡ ରୋଗୀଙ୍କ ଶବ ସତ୍କାର କ୍ଷେତ୍ରରେ କେତେକ ଅସୁବିଧା ହେଉଛି। ଏଥିପାଇଁ ଲୋକଙ୍କୁ ବୁଝାନ୍ତୁ ଏବଂ ମୃତଦେହ ସତ୍କାରରେ ସହଯୋଗ କରନ୍ତୁ। ଗଞ୍ଜାମ ପରିସ୍ଥିତିରେ ଉନ୍ନତି ଆସିଛି, କିନ୍ତୁ ଖୋର୍ଦ୍ଧା, କଟକରେ ସଫଳତା ପାଇଁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।